ଖୋର୍ଦ୍ଧା ଓଟିଭି ତରଙ୍ଗ ଷ୍ଟୁଡିଓ ମୁଖ୍ୟ ଫାଟକ ଆଗରେ ଠିକା କର୍ମଚାରୀ ଏବଂ ଗ୍ରାମବାସୀଙ୍କ ଧାରଣା। କର୍ମଚାରୀଙ୍କୁ କାର୍ଯ୍ୟରୁ ବାରଣ କରିବାକୁ ଧାରଣା। ଗତକାଲି ଠିକା କର୍ମଚାରୀଙ୍କୁ ଆକ୍ରମଣ, ଧମକ ଚମକ ଏବଂ ଗାଳିଗୁଲଜ କରିବା ନେଇ ବାଘମାରୀ ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାରେ ଓଡ଼ିଶା ଇନଫ୍ରାଟେକ୍ର 2 ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଆଜି ଠିକା କର୍ମଚାରୀଙ୍କୁ ଗେଟ୍ ଭିତରକୁ ନ ଛାଡ଼ିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଠିକା କର୍ମଚାରୀମାନେ ଧାରଣା ଦେଇଛନ୍ତି। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା ଯୋଡ଼ି ହେଲେଣି। ସଂଗ୍ରାମ, ଆଜି ଓଟିଭି ଷ୍ଟୁଡିଓ ଆଗରେ ଠିକା କର୍ମଚାରୀ ଧାରଣା କ'ଣ ପାଇଁ ଏବଂ ଅନ୍ୟପଟେ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ରାଜେଶ, ପ୍ରଥମତଃ ଦେଖିପାରୁଥିବେ, ଇଏ ହେଉଛି ଓଟିଭି ତରଙ୍ଗ ଷ୍ଟୁଡିଓର ମୁଖ୍ୟ ଫାଟକ, ଯୋଉ ସାମ୍ନାରେ ଆଜି 32ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଧାରଣାରେ ବସିଛନ୍ତି। ତାଙ୍କ ମୁଖ୍ୟ ଅଭିଯୁକ୍ତ ହେଉଛି, ଅଭିଯୋଗ ରହିଛି, ମାସେ ହେଲା ସିଏ ଓଟିଭି ସମ୍ପୃକ୍ତ କର୍ତ୍ତୃପକ୍ଷ ଯୋଉ ଅଛନ୍ତି ଜଗିମଗତ ପଣ୍ଡାଙ୍କ ବାପା ଓ ଭାଇ ତାଙ୍କୁ ଅସହ୍ୟ ନିର୍ଯାତନା ଦେଇ ଆସୁଥିଲେ। ସିଏ ଅର୍ଥ ପ୍ରାପ୍ୟ କଥା କୁହନ୍ତୁ, ପରିଶ୍ରମ କଥା କୁହନ୍ତୁ, ତାଙ୍କ କାମ କଥା କୁହନ୍ତୁ, ଅନେକ ଅସହ୍ୟ ନିର୍ଯାତନା ଦେଇ ଆସୁଥିଲେ। ସେ ନିର୍ଯାତନାକୁ ପ୍ରତିବାଦ କରି ଆଜି ସେମାନେ ଧାରଣାରେ ବସିଛନ୍ତି। ପୂର୍ବରୁ ଯଦି କଥା କହିବା, ଗତକାଲି 2 ଜଣ କର୍ମଚାରୀ କୋର୍ଟ ଚାଲାଣ କରିଥିଲା ଜିଲ୍ଲା ପୋଲିସ। ଯେଉଁମାନଙ୍କ ଅଭିଯୋଗ ଥିଲେ, ଯେଉଁ ପ୍ରଭାତ ମଲ୍ଲିକ ଆଉ ଅନ୍ୟ 10 ଜଣ, ସେମାନେ ବାଘମାରୀ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତାଙ୍କୁ ଆଜି ଓଟିଭିର କର୍ତ୍ତୃପକ୍ଷ ମାନେ ସୁପରଭାଇଜର, ଇଞ୍ଜିନିୟର ତାଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିଲେ, ଅନେକ ନିର୍ଯାତନା ଦେଇଥିଲେ। ସେ ଅଭିଯୋଗକୁ ଭିତ୍ତି କରି ବାଘମାରୀ ଥାନାରେ ଏତଲା ରୁଜୁ କରିଥିଲା ପୋଲିସ ଓ ସେମାନେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ଆଜିର ଚିତ୍ର ହେଉଛି, ଆଜି ବି ସମ୍ପୃକ୍ତ ସବୁ ସମସ୍ତ ଠିକା କର୍ମଚାରୀ ମାନେ ଆସିଛନ୍ତି, ଧାରଣାରେ ବସିଛନ୍ତି। ତାଙ୍କ ମୁଖ୍ୟ ଦାବି ରହିଛି, ଯେଉଁ ଅସହ୍ୟ ସେମାନେ ନିର୍ଯାତନାର ଶିକାର ହେଉଥିଲେ, ପ୍ରାପ୍ୟ କଥା କୁହନ୍ତୁ, ଜମି ନ ଦେବା କାରଣରୁ ଅନେକ ଏମିତି ଅନେକ ଅଭିଯୋଗ ରହିଛି। ସେ ଅଭିଯୋଗକୁ ଭିତ୍ତି କରି ସେମାନେ ଆଜି ଧାରଣାରେ ବସିଛନ୍ତି। ଯଦି କହିବା, ଯୋଉ 32 ଜଣ କର୍ମଚାରୀ ଅଛନ୍ତି ଏ ସାରୁଅ ପଞ୍ଚାୟତ, ସେମାନେ ଜମି କଥା କୁହନ୍ତୁ, ଜମି ଦେବା ନ କାରଣରୁ ହଉତୁ, ତାଙ୍କୁ ଗୋଟେ ସାଧା କାଗଜରେ ଦସ୍ତଖତ କରିବା କଥା କୁହନ୍ତୁ, ଏମିତି ଅନେକ ଅଭିଯୋଗ ଧରି ସେମାନେ ଆଜି ଧାରଣାରେ ବସିଛନ୍ତି। ଆମେ ଦେଖୁଛୁ ତ ଅଭିଯୋଗକାରୀ ମାନେ ଯେଉଁମାନେ ଅଛନ୍ତି 32ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ମାନେ।
କଣ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବେ ସଂଗ୍ରାମ, କ'ଣ ଅଭିଯୋଗ ପଚାରନ୍ତୁ ପ୍ରଶ୍ନ।
ରାଧେଶ୍ୟାମ, ଶୁଣନ୍ତୁ, କଣ କହିବେ ଆପଣ, କଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଆଜ୍ଞା, ମାସେ ହେଲା ଆମକୁ ହେଉଛି ବର୍ତ୍ତମାନ ଜମିବାଡ଼ି କେସ୍ରେ କହିଲେ ସିଗ୍ନେଚର କରନ୍ତୁ। ଗାଁ ବାଲା ଯେଉଁ କେସ୍ଟା ଚାଲିଛି, ମାନେ ହେଉଛି କେଳକାଳୀ ଜିନିଷ ସବୁ, ଜମି କେଳକାଳୀ, ସେଥିଯୋଗୁଁ ଆମେ ସାଇନ୍ କଲେ। ତମ ଗାର୍ଡ଼ିଆନ ବ୍ଲାଙ୍କ ପେପରରେ, କୋର୍ଟ ପେପରରେ କହିଲେ ଦସ୍ତଖତ କର ଗାର୍ଡ଼ିଆନ ମାନଙ୍କଠୁ ନେଇକିରି। ତା ଶାରୀରିକ ନିର୍ଯାତନା ଆମକୁ ମାସେ ହେଲା ଦେଲେନି। ତା ଆଗରୁ ତ ବହୁତ ଦିନ ଆଗରୁ ଦଉଥିଲେ। ଇଏ ବାପା ଭାଇ ବେଶୀ ହେଉଛି ନିର୍ଯାତନା ଦଉଛନ୍ତି, ଆଉ କର୍ମଚାରୀ ବେଶୀ ଆମକୁ ବାଡ଼ିଆ ବାଡ଼ି ଧମକା ଧମକି କରିକିରି ପୁରା ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି, ତମ ମା ଭଉଣୀଠୁ ଧରିକିରି। ତାପରେ କହିଲେ, କାଲି ଯେତେବେଳେ ଆମେ ଯାଇକି ସାଇନ୍ କରୁଛୁ 8:30 ଟାଇମ୍ରେ, ଆମକୁ କହିଲେ କେତେଟା ଟାଇମ୍ ହେଲା? କହିଲେ 8:30 ଆଜ୍ଞା। ନା, ଗେଟ୍ରୁ ବାହାରି ପଡ଼ିବ ଭେଣ୍ଡ। ତାଙ୍କ ଭାଇମାନେ, ତାଙ୍କ ପୁଅ ଶୋଇଛନ୍ତି ଯୋଉ।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଅଭିଯୋଗ ଶୁଣୁଥିଲେ, ଆପଣ କଣ କହିବେ, କଣ ସବୁ ଅଭିଯୋଗ ରହିଛି, କଣ ସବୁ ନିର୍ଯାତନା ଆପଣ ଶିକାର ହଉଥିଲେ?
ଶୁଣନ୍ତୁ, ଆମେ ହେଲୁ ଏଠି ସବୁ ପ୍ରକାର ପିଲା ଅଛୁ, ସୁଇପରଠୁ ଧରି ଲେବରଠୁ ଧରି ସବୁ ପ୍ରକାର ଭାଇମାନେ ଆମର ସବୁ ଅଛନ୍ତି ଏଠି। ଆଜିର ଧାରଣା ହେଲା, ଆମକୁ ଆଜି ପର୍ଯ୍ୟନ୍ତ ଯେତେ ଦିନ ଆମେ ଓଟିଭିରେ ଚାକିରି କଲୁଣୁ ହାରାହାରି 5 ବର୍ଷ, ତା ପୂର୍ବରୁ ମୋର ବଡ଼ ଭାଇ ଆଉ ଜଣେ ଭାଇ ବସିଛନ୍ତି, ସେ ବି 10 ବର୍ଷ ଚାକିରି କରିଛନ୍ତି। ତାଙ୍କ ସହିତ ଏଭଳି ଭାବରେ ଅଭାବନୀୟ କାଣ୍ଡ ଘଟିଛି, ତା କହିବା ହୁଏତ ଭାରି କଷ୍ଟଦାୟକ। ଯେହେତୁ ଦାନା ପାଣି କିଛି ସମୟ ଖାଇଥିଲୁ ଓଟିଭିରୁ, କିନ୍ତୁ ତାର ଏତେ କଷ୍ଟ ଆଜି ସହିପାରିଲୁନୁ, ଯାହାଫଳରେ ଆଜିର ଏ ପ୍ରତିବାଦ। ତଥା ମୁଖ୍ୟ ପ୍ରତିବାଦ ହେଲା, ଆମେ କାଲି କିଛି ଅଘଟଣ ୟା ଭିତରେ ଘଟିଥିଲା। କ'ଣ ଅଘଟଣ? ଆମେ କିଛି କର୍ମଚାରୀ 8ଟାରୁ 8:30 ଭିତରେ ଗଲୁ। ତାଙ୍କର ପୁଅ ଯିଏ, ବାବୁଜୀଙ୍କ ପୁଅ ରୂପିନ୍ଦର ସିଂ, ସେ ଆମକୁ ପଚାରିଲେ ତମ ଟାଇମ୍ କେତେବେଳେ? ମୁଁ କହିଲି 8:30 ହେଇଛି। ନା, ତମେ 8:30ରେ କାହିଁ ଆସିଲ, ତମକୁ 8ଟାରେ କୁହାଯାଇଥିଲା। ବୁଝିପାରିଲେ?
ନିଶ୍ଚିତ ରାଧେଶ୍ୟାମ, ଶୁଣୁଥିଲେ ଅନେକ ଅଭିଯୋଗର ଫର୍ଦ୍ଦ ରହିଛି, ଯୋଉ ଅସହ୍ୟ ନିର୍ଯାତନା କୁହନ୍ତୁ, ମାନସିକ କୁହନ୍ତୁ, ଶାରୀରିକ କୁହନ୍ତୁ, ତାଙ୍କର ଯୋଉ ବକେୟା ଅର୍ଥ କି ଅନେକ ନିର୍ଯାତନାର ଅଭିଯୋଗ କରି ଆଜି ସେମାନେ ଧାରଣାରେ ବସିଛନ୍ତି ଆଉ ଅନେକ ଦାବି ମଧ୍ୟ ରହିଛି। ରାଧେଶ୍ୟାମ,
ଷ୍ଟୁଡିଓକୁ ନେଇ ଗାଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଅଭିଯୋଗ ଆଣିଥିଲେ, ଗାଁ ଲୋକମାନେ ହଇରାଣ ହରକତ ହେଉଥିଲେ। ଏଠି ତ ଗୋଟିଏ ପରେ ଗୋଟିଏ ଗୁମର ହିଁ ଖୋଲୁଛି। ଷ୍ଟୁଡିଓ ଭିତରେ କାମ କରୁଥିବା, କମ୍ପାନୀକୁ ତିଆରି କରୁଥିବା କର୍ମଚାରୀ ମଧ୍ୟ ଏଠି ହତାଶ।
ନିଶ୍ଚୟ ରାଧେଶ୍ୟାମ, ଦେଖନ୍ତୁ, ଯେଉଁମାନେ ବି ଆଜି ଧାରଣାରେ ବସିଛନ୍ତି ସେମାନେ ହେଉଛନ୍ତି ସମସ୍ତେ ଯୋଉ ସାରୁଅ ପଞ୍ଚାୟତ ଲୋକମାନେ ସବୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। ସେମାନଙ୍କର ଅନେକ କାମ ରହିଛି, ଘର ସଫାସୁତୁରା କରିବା କଥା କୁହନ୍ତୁ, ଗଛ ଲଗେଇବା କୁହନ୍ତୁ, ରୋଡ ଘାଟ ସଫା କରିବା କୁହନ୍ତୁ, ଘର ପୋଛିବା, ଏମିତି କୋଉଥିରେ ଉପରିସ୍ଥ ଅଧିକାରୀ କୋଉମାନେ ନିୟୋଜିତ ହୋଇନାହାନ୍ତି ସାରୁଅ ପଞ୍ଚାୟତର। ଯେଉଁମାନେ ବି ତରଙ୍ଗ ଷ୍ଟୁଡିଓରେ କାର୍ଯ୍ୟ କରୁଛନ୍ତି ସେମାନେ ସବୁ ଠିକା କର୍ମଚାରୀ ଆଉ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେଉଁମାନଙ୍କର ଶ୍ରମ ବିନିଯୋଗରେ ଆଜି ଏତେ ବଡ଼ ଅଟ୍ଟାଳିକା ନିର୍ମାଣ କରିଛନ୍ତି ତରଙ୍ଗ କର୍ତ୍ତୃପକ୍ଷ। ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡା କୁହନ୍ତୁ, ବାପା କୁହନ୍ତୁ, ଭାଇ କୁହନ୍ତୁ, ଏମାନେ।
ନିୟୋଜିତ କରିକି ଆଜି ଏକର ଏକର ଚାଷ ଜମି ହଡପ କରି ଏଥିରେ ବିରାଟ ମାନ ଅଟ୍ଟାଳିକା ନିର୍ମାଣ କରିଛନ୍ତି ଆଉ ତାଙ୍କୁ ଅସହ୍ୟ ନିର୍ଯାତନା ଦଉଛନ୍ତି। ଜମି କଥା, ଜମି ନ ବିକିବା କାରଣରୁ ତାଙ୍କୁ ଅନେକ ନିର୍ଯାତନା ଦଉଛନ୍ତି। ପଇସା ମାଗିଲେ ତାଙ୍କୁ ଗାଳିଗୁଲଜ କରୁଛନ୍ତି, ଧମକ ଚମକ ଦଉଛନ୍ତି। ଅନେକ ଅନେକ ଅଭିଯୋଗର ଫର୍ଦ୍ଦ ଦିନକୁ ଦିନକୁ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡାକରେ ବଢୁଥିବା ବେଳେ ଏମାନଙ୍କ ବି ଅନେକ ଅଭିଯୋଗ ରହିଛି, ଯୋଉ ଅଭିଯୋଗକୁ ଭିତ୍ତି କରି ସେମାନେ ଆଜି ଓଟିଭିର ଯୋଉ ତରଙ୍ଗ ଷ୍ଟୁଡିଓ ରହିଛି ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି।
ନିହାତି ବର୍ତ୍ତମାନ ନିଜର ସମସ୍ୟାକୁ ନେଇ ଯେତେବେଳେ କି ଉତ୍ଥାପନ କରିବାକୁ ସୁଯୋଗ ମିଳୁଛି, ସେତେବେଳେ ମଧ୍ୟ ସେମାନଙ୍କ ମୁହଁରୁ ବା ମନ ଭିତରେ ଲୁଚିଥିବା କଥା ମଧ୍ୟ ଏବେ ଶୁଣିବାକୁ ମିଳୁଛି। ସଂଗ୍ରାମ, ତେବେ ତାପରେ ମଧ୍ୟ ନଜର ରଖନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବେ କେଉଁ ପେପରରେ କ'ଣ ପାଇଁ ସେମାନଙ୍କୁ ଦସ୍ତଖତ କରାଯାଇଥିଲା ଘରର ଗାର୍ଡିଆନଙ୍କ ଠାରୁ, ତା ଉପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଏମିତି କିଛି ସୂଚନା ସହିତ ଆପଣଙ୍କ ପାଖକୁ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ କେଶରୀ ହୋତା, ଖୋର୍ଦ୍ଧା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ବାବଦରେ।